ଚାଳରୁ ବର୍ଷା ପାଣି ଟପ୍ ଟପ୍ ହେଇ ପଡ଼ୁଥାଏ। ଚାରିଆଡ଼େ ବର୍ଷାର ଶବ୍ଦ, ସୁଲୁସୁଲୁ ଶୀତୁଆ ପବନ। ଗୋଟେ ପ୍ଲେଟରେ ଗରମ ଗରମ ପକୁଡ଼ି ଧରି ରୀନା ପବନ ପାଖରେ ବସି ପଡ଼ିଲା। ପବନକୁ ପ୍ଲେଟଟି ବଢ଼େଇ ଦେଇ ଦେଇ କହୁଥାଏ, ତମକୁ ତ 30 ବର୍ଷ ହେଲାଣି, ତମ ଲାଇଫରେ ତମେ ଖୁସି ତ, ନା କିଛି ଦୁଃଖ ଅଫସୋସ? ପବନ ପକୁଡ଼ି ଖାଉ ଖାଉ କହିଲା, ଖୁସି ଆଉ କ'ଣ, ଏ ଘରଟିକୁ ଭାଙ୍ଗି ପକ୍କା ଘର ଟିକେ କରିବାକୁ ଚାହୁଁଛି। ଦେଖ କେମିତି ପାଣି ଗଳୁଛି। ତାପରେ ରୀନା ଆଉ କିଛି କହିନି, ଚୁପ୍ ହେଇ ସେଠୁ ଚାଲିଗଲା। ଏମିତି କିଛି ବର୍ଷ ବିତି ଯାଇଛି। ରୀନା ପବନ ହାତକୁ କ୍ଷୀର ଗ୍ଲାସଟି ବଢ଼େଇ ଦେଇ ପାଖରେ ବସି ପଡ଼ିଲା। କହିଲା, ତମକୁ ତ ଏବେ 40 ବର୍ଷ ହେଇଗଲା, ଲାଇଫରେ ତମେ ଖୁସି ତ, ନା କିଛି ଦୁଃଖ ଆଉ ଅଫସୋସ? ପବନ କ୍ଷୀର ଗ୍ଲାସଟିକୁ ଥପକିନା ଥୋଇଦେଲା ଆଉ କହିଲା, ମୋର ଅଫସୋସ ରହିଗଲା, କ'ଣ କହିବି। ଯଦି ଆଉ ଟିକେ ଅଧିକ ପଢ଼ିଥାନ୍ତି, ମୋର ଆଉ ଟିକେ ଭଲ ଚାକିରି ହେଇଥାନ୍ତା, ଆଉ ବହୁତ ଭଲରେ ରହିଥାନ୍ତି, ଅଭାବ କିଛି ରହିନଥାନ୍ତା ମୋର, ପିଲାଙ୍କର ଇଚ୍ଛାକୁ ସବୁ ପୂରଣ କରିପାରିଥାନ୍ତି। ରୀନା ପବନର ମୁହଁକୁ ଟିକେ ଚାହିଁଲା ଆଉ ସେଠୁ ଉଠି ଚାଲିଗଲା। ଏମିତି କିଛି ବର୍ଷ ବିତି ଯାଇଛି। ପବନକୁ ଏବେ 50 ବର୍ଷ। ରୀନା ପବନକୁ ସାର୍ଟଟି ପିନ୍ଧେଇ ଦେଉ ଦେଉ କହିଲା, ତମକୁ ତ 50 ବର୍ଷ ହେଇଗଲା, ଏଥର ଲାଇଫରେ ଖୁସି ତ, ନା କିଛି ଦୁଃଖ ଅଫସୋସ? ପବନ ସାର୍ଟଟା ପିନ୍ଧି ପିନ୍ଧି କହୁଥାଏ, କ'ଣ ଆଉ କହିବି, ବହୁତ ବଡ଼ ଦୁଃଖ ଅଫସୋସ ରହିଗଲା ମୋର। ମୁଁ ଅଫସୋସ କରୁଛି, କାରଟେ ମୋର ଦରକାର, କେତେ ଯିବା ଆସିବାକୁ ହଇରାଣ ହେଉଛି, ବାଇକ୍ ଆଉ ଚଲେଇ ପାରୁନି, କାର ମୋର ବହୁତ ଜରୁରୀ। ଏମିତି ପୁଣି ରୀନା ପବନ ମୁହଁକୁ ଟିକେ ଚାହିଁଲା, କିଛି ନ କହି ସେଠୁ ପୁଣି ଉଠି ଚାଲିଗଲା। ଏମିତି ପୁଣି 10 ବର୍ଷ ବିତି ଯାଇଛି। ପବନ ଶୋଇଛି। ରୀନା ପବନର ଗୋଡ଼କୁ ଘଷି ଘଷି କହୁଥାଏ, ଏଥର ତମକୁ 60 ବର୍ଷ ହେଇଗଲା, ତମେ 60 ବର୍ଷର ବୁଢ଼ା, ଜୀବନରେ ତ ସବୁ କିଛି କଲ, ଏଥର ଖୁସି ତ, ନା କିଛି ଦୁଃଖ ଅଫସୋସ ରହିଗଲା? ପବନର ହସୁଥିବା ମୁହଁଟା ଟିକେ ଦୁଃଖରେ ଖେଳିଗଲା, ଦୁଃଖ ହେଇଗଲା ସିଏ ଆଉ କହିଲା, କ'ଣ ଆଉ କହିବି, ଦୁଃଖ ତ ବହୁତ, ଅଫସୋସ ବି ବହୁତ ରହିଗଲା ମୋର। ଏ ଜୀବନଟା ମୋର କାମରେ କାମରେ ବିତିଗଲା। ଦେଖ କେତେ ଅସୁସ୍ଥ ମୁଁ ହେଇଯାଇଛି। ଫରେନ୍ ଟିକେ ଯାଇଥାନ୍ତି, ମନ ଭରି ଏନ୍ଜୟ କରିଥାନ୍ତି। ଆଉ କେଉଁଠି ଏ ବୁଢ଼ା ବୟସରେ ମୁଁ ଯିବି? ଆଉ କେଉଁଠି ଯାଇପାରିବି? ରୀନା ଅପଲକ ନୟନରେ ପବନକୁ ଚାହିଁଥାଏ, କିଛି କହିଲାନି ଆଉ ସେଠୁ ଉଠି ଚାଲିଗଲା। ଏମିତି କିଛି ବର୍ଷ ବିତି ଯାଇଛି। ରୀନାର ଦେହ ଏବେ ଅସୁସ୍ଥ ହେଇଯାଇଛି। ରୀନା ଆଉ ଆଗ ଭଳି କିଛି କାମ କରିପାରିବାକୁ ସକ୍ଷମ ହେଇପାରୁନାହିଁ। ବାର୍ଦ୍ଧକ୍ୟ ଯୋଗୁଁ ତା ହାତ ଥରୁଥାଏ। ରୀନା ବସିଥାଏ ଘୋଡ଼ି ହୋଇ। ପବନ ତା ପାଖରେ ବସି ପଡ଼ି କହିଲା, ଜୀବନ ସାରା ତ ସବୁବେଳେ ମୋତେ କୋଶ୍ଚିନ୍ ପଚାରୁଥିଲ, ଆଜି ମୁଁ ତମକୁ ପଚାରୁଛି, ତମେ ଜୀବନରେ ଖୁସି ତ, ନା ଜୀବନରେ କିଛି ଦୁଃଖ ନା କିଛି ଅଫସୋସ ରହିଗଲା ତମର? ରୀନା ପବନର ମୁହଁକୁ ଆଶ୍ଚର୍ଯ୍ୟ ହେଇ ଅନେଇଲା ଆଉ ତା କୋଳରେ ମୁଣ୍ଡ ରଖି ଶୋଇ ଶୋଇ କହିଲା, ମୋ ଜୀବନରେ ମୁଁ ବହୁତ ଖୁସି, ତମ ଭଳି ସାଥୀଟିଏ ପାଇଛି। ଦୁନିଆର ସବୁ ଖୁସି ମୁଁ ତମଠୁ ହିଁ ପାଇଛି। ତମରି ପାଇଁ ମୋର ସୁନାର ସଂସାର ହେଇପାରିଛି। ମୋତେ ଏ ଦୁନିଆର ସବୁଠୁ ବଡ଼ ଶବ୍ଦ ମା ହେବାର ଗୌରବ ତମେ ଦେଇଛ। ଆଉ ଆଜି ପର୍ଯ୍ୟନ୍ତ ତମ ହାତ ମୋ ହାତ ସହିତ ଅଛି, ସେଥିପାଇଁ ମୁଁ ବହୁତ ଖୁସି। ପବନ କହିଲା, ତମର କିଛି ଅଫସୋସ ନାହିଁ, ଦୁଃଖ ନାହିଁ?
ରୀନା ପବନର ମୁହଁକୁ ଟିକେ ଚାହିଁଲା ଆଶ୍ଚର୍ଯ୍ୟ ହେଇ, ଆଉ ଉଠି ବସି ପଡ଼ିଲା। ତାର ଆଖି ହଠାତ୍ ଜକେଇ ଆସିଲା ଛଳ ଛଳ ଲୁହରେ। ଦୀର୍ଘ ନିଶ୍ୱାସ ଟିକେ ଛାଡ଼ି ପବନର ହାତ ପାପୁଲିରେ ନିଜ ପାପୁଲିଟିକୁ ରଖୁ ରଖୁ କହିଲା, ହଁ, ଅଫସୋସ ତ ଅଛି, ଦୁଃଖ ବି ଅଛି ବହୁତ। ପବନ ଚମକି ପଡ଼ିଲା, ଏଁ, ତମର ପୁଣି କି ଦୁଃଖ? ତମର ପୁଣି କି ଅଫସୋସ? ରୀନା ଟିକେ ସ୍ମିତହାସ୍ୟ ହେଇ କହିଲା, ମୋର ଅଫସୋସ, ତମେ ମୋତେ ଆଜି ପର୍ଯ୍ୟନ୍ତ ବୁଝିପାରିଲନି। ଆଉ ଦୁଃଖ, ମୋର ସମ୍ମାନ ତମେ କେବେ ବି କରିଲନି। ଜୀବନ ସାରା ମେସିନଟିଏ ବୋଲି ମୋତେ ଭାବି ଆସିଛ, ଏବେ ବି ଭାବୁଛ। ସବୁବେଳେ ମୋର ଭୁଲ ବାଛିଛ, ମୋର ଅସ୍ତିତ୍ୱର ମୂଲ୍ୟ ବୁଝିନ। ସବୁବେଳେ ନିଜର ଖୁସି, ନିଜର ଇଚ୍ଛା ସବୁକିଛି ତମ ପାଇଁ। ବୁଢ଼ା ହେଲ, ତଥାପି ମୋର ମନ ଅଛି ବୋଲି ତମେ ଆଜି ପର୍ଯ୍ୟନ୍ତ ବୁଝିପାରିଲ ନାହିଁ। ମୋର ଇଚ୍ଛା ଅଛି, ଆଶା ଅଛି, ତମେ ଜାଣିପାରିଲନି। କିନ୍ତୁ ଛାଡ଼, ବୁଢ଼ୀ ହେଲିଣି, ଜୀବନର ଶେଷ ସମୟ, ଆଉ କେତେଦିନ ବଞ୍ଚିବି? ରୀନା ଆଖିରୁ ଲୁହ ଝରଝର ହେଇ ଝରି ପଡ଼ୁଥାଏ, ପବନର ପାପୁଲି ଉପରେ ପଡ଼ୁଥାଏ ଟପ୍ ଟପ୍ ହେଇ। ପବନ କହିଲା, ତମର ପୁଣି ଏତେ ଦୁଃଖ, ଅଫସୋସ, ମୁଁ ତ କାହିଁ ଜାଣିପାରିଲିନି କେବେ। ରୀନା କହିଲା, କେବେ ମୋତେ ପଚାରିଛ ଯେ ଜାଣିବ? ପବନ ଲଜ୍ଜାରେ ମୁହଁ ତଳକୁ କରି ବସି ପଡ଼ିଲା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।